ଗୃହମନ୍ତ୍ରୀ ଅମିତ ଶାହଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଚ୍ୟାଲେଞ୍ଜ। ରାଜ୍ୟରେ ବିଜେପି ସରକାର ଗଠନ କରିପାରିବନି ବୋଲି ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ଏମ୍.କେ. ଷ୍ଟାଲିନ୍। ଷ୍ଟାଲିନ୍ କହିଛନ୍ତି, ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗି ନିଜ ଦଳକୁ ଶାସନ ଗାଦିରେ ବସାଉଥିବା ବିଜେପିର ଚାଲ ଏଥର ତାମିଲନାଡୁରେ କାମ ଦେବନି। 2026ରେ ଏନ୍ଡିଏ ରାଜ୍ୟରେ ସରକାର ଗଠନ କରିବାକୁ ବିଜେପି ସ୍ୱପ୍ନ ଦେଖୁଥିବା ଏହି ସ୍ୱପ୍ନ ଅଧୁରା ରହିବ। ଆତ୍ମସମର୍ପଣ କଲେ ନକ୍ସଲ। 9 ଜଣ ମହିଳା ନକ୍ସଲଙ୍କ ସମେତ ମୋଟ 22 ଜଣ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଭିତରୁ 4 ଜଣଙ୍କ ନାଁରେ 8 ଏବଂ 5 ଲକ୍ଷ ଟଙ୍କାର ଇନାମ ରାଶି ରହିଥିଲା। ନିକଟରେ ଅମିତ ଶାହ କହିଥିଲେ, 2026 ମାର୍ଚ୍ଚ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ରୂପେ ନକ୍ସଲ ମୁକ୍ତ ହେବ। କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲା ବିଜେପି। ଦିଲ୍ଲୀରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ 2000 କୋଟିର ଦୁର୍ନୀତି କରିଥିବା କହି ବିରୋଧ ପ୍ରଦର୍ଶନ କରାଯାଇଛି। ସେପଟେ ବିହାରରେ ଗର୍ଜନ କରିଛି କଂଗ୍ରେସ। ଦଳ କାହାକୁ ଭୟ କରେନି କହି ଜୋରଦାର ପ୍ରତିବାଦ କରିଛନ୍ତି କର୍ମୀ। କିଛି ସ୍ଥାନରେ ରାସ୍ତା ଓ ରେଳ ରୋକ କରିବା ସହିତ ଧାରଣାରେ ବସି କଂଗ୍ରେସ କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଜେପି ଓ ଇଡିକୁ ଟାର୍ଗେଟ କରିଛି ଦଳ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସା ମାମଲାରେ ଆଜି ମାଲଦାରେ ପହଞ୍ଚିଛି ଏନ୍ଏଚ୍ଆର୍ସି ଏବଂ ଜାତୀୟ ମହିଳା କମିଶନ। ହିଂସା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ପୀଡ଼ିତଙ୍କୁ ଘଟଣା ବାବଦରେ ଟିମ୍ ପଚାରି ବୁଝିଛି। ୱାକଫ ଆଇନକୁ ବିରୋଧ କରି ଉପୁଜିଥିବା ହିଂସାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ମହିଳା ଓ ଶିଶୁ। ଦିଲ୍ଲୀ ନାବାଳକ ହତ୍ୟା ମାମଲାରେ ନୂଆ ମୋଡ଼। ହତ୍ୟା ପଛରେ ରହିଛି ଲେଡି ଡନ୍ର ହାତ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ କୁନାଲକୁ ଲେଡି ଡନ୍ ଜିକ୍ରା ଏବଂ ସାଥୀମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ଅଭିଯୁକ୍ତମାନେ ସିଲମପୁର ବାସିନ୍ଦାଙ୍କୁ ବଟି ମାଗି ହଇରାଣ କରୁଥିଲେ। ଏହାର ବିରୋଧ କୁନାଲ ସ୍ୱର ଉଠାଇବାରୁ ତାଙ୍କୁ ଜିକ୍ରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଶୁକ୍ଲାଙ୍କୁ ବି ସାକ୍ଷାତ କରିଛନ୍ତି। ମଧ୍ୟପ୍ରଦେଶ ବୁରହାନପୁରରୁ ଆସିଛି ଲୋମଟାଙ୍କୁରା ହତ୍ୟା ମାମଲା। ସ୍ୱାମୀକୁ ବିୟର ବୋତଲରେ 36 ଥର ଭୁସି ହତ୍ୟା କରିଛି ସ୍ତ୍ରୀ ଓ ସାଥୀ ଅଭିଯୁକ୍ତ। ସ୍ୱାମୀକୁ ମାରିବା ପରେ ଭିଡିଓ କଲ୍ କରି ପ୍ରେମିକକୁ ମୃତ ସ୍ୱାମୀର ଶବ ଦେଖାଇଛି ନାବାଳିକା ପତ୍ନୀ। 4 ମାସ ପୂର୍ବରୁ ବାହାଘର ହୋଇଥିଲା। ଲଗାଣ ବର୍ଷାରେ ବେହାଲ ହୋଇଛି ଦିଲ୍ଲୀ। ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ପାଣି। ଏନେଇ ଚିନ୍ତାରେ ପଡ଼ିଛନ୍ତି ରାଜଧାନୀ ଏବଂ ଯଥାଶୀଘ୍ର ଜମାଟ ବାନ୍ଧିଥିବା ପାଣିକୁ କାଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକ ବସିଛି। ସଶକ୍ତ ହେବେ ବିହାର ମହିଳା। ରାଜ୍ୟ ସରକାର ଆଜିଠୁ ଆରମ୍ଭ କରିଛନ୍ତି ମହିଳା ସମ୍ବାଦ ଅଭିଯାନ। ମା ଭଉଣୀଙ୍କ ସମସ୍ୟା ବୁଝି ଏହାର ସମାଧାନ କରି କିଭଳି ସେମାନଙ୍କୁ ସଶକ୍ତ କରାଯାଇପାରିବ, ଏନେଇ ନୀତିଶ ସରକାର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ମଦ ତସ୍କରୀ କରିବା ପାଇଁ ମହିଳାଙ୍କ ଅଭିନବ ଉପାୟ। ବୁର୍ଖା ଭିତରେ ମଦ ଲୁଚେଇ ନେଉଥିବା ସମୟରେ ଧରାପଡ଼ିଲେ ଦୁଇ ମହିଳା। ଗର୍ଭବତୀ ହେବାର ନାଟକ କରି ମଦ ତସ୍କରୀ କରୁଥିବା ସମୟରେ ବିହାର କଟିଆର ପୁଲିସ ଧରିଛି। ଷ୍ଟେସନରେ ସନ୍ଦେହଜନକ ଗତିବିଧି ଦେଖିବା ପରେ ଜିଆରପି ପୁଲିସ ଦୁଇ ମହିଳାଙ୍କୁ ଯାଞ୍ଚ କରିଥିଲା। ପରେ କଟିଆର ପୁଲିସକୁ ହସ୍ତାନ୍ତର କରିଥିଲା। ସରବତ ଏବଂ ଜିହାଦ ବିବାଦରେ ମୁହଁ ଖୋଲିଲେ ଯୋଗଗୁରୁ ବାବା ରାମଦେବ। ସେ କୌଣସି କମ୍ପାନୀ ନାଁ ନ ନେଇ ବୟାନ ଦେଇଥିବା କହିଛନ୍ତି। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଗୁରୁ କହିଥିଲେ କି ଯେମିତି ଲଭ୍ ଜିହାଦ, ଭୋଟ ଜିହାଦ, ସେମିତି ସରବତ ଜିହାଦ ରହିଛି। ଏହାକୁ ମୁସଲିମ ବିରୋଧୀ ଟିପ୍ପଣୀ କହି ରାମଦେବଙ୍କ ବିରୁଦ୍ଧରେ ଥାନାରେ ପହଞ୍ଚିଛି କଂଗ୍ରେସ। ଡ୍ରଗ୍ସ ଚାଲାଣ ପାଇଁ ମାଷ୍ଟର ପ୍ଲାନ୍। ଗାଡ଼ିର ନମ୍ବର ପ୍ଲେଟ୍ ପଛପଟେ ଡ୍ରଗ୍ସକୁ ଲୁଚାଉଥିବା ବେଳେ ଧରାପଡ଼ିଛନ୍ତି ତସ୍କର। ଲକ୍ଷାଧିକ ଟଙ୍କାର ଡ୍ରଗ୍ସ ସହିତ ଦୁଇ ଜଣ ଅଭିଯୁକ୍ତକୁ ଧରିଛି ଆସାମ ପୋଲିସ। ତେବେ ସୋସିଆଲ ମିଡିଆରେ ଜବତ ସମୟର ଭିଡିଓ ପୋଷ୍ଟ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତତଲା ଖରାରୁ ସାମାନ୍ୟ ଆଶ୍ୱସ୍ତି। ଦେଶର ବିଭିନ୍ନ ସହରରେ ଆଜି ବର୍ଷା ହୋଇଛି। କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। ତେବେ ଲଗାଣ ବର୍ଷା କିଛି ସ୍ଥାନରେ ବର୍ଷା ପାଣି ବଢ଼ିଥିବା ନେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଈଶ୍ୱରଙ୍କ ଶରଣରେ ପୂର୍ବତନ କ୍ରିକେଟର ତିରୁମାଲା ତିରୁପତିରେ ପହଞ୍ଚିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ପରିବାର ସହିତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଦର୍ଶନ କରିଛନ୍ତି। 61 ବର୍ଷ ବୟସରେ ବିବାହ କରିବେ ଦିଲ୍ଲୀପ ଘୋଷ। ପଶ୍ଚିମବଙ୍ଗ ବିଜେପିର ପୂର୍ବତନ ଅଧ୍ୟକ୍ଷ ତଥା ଦଳର ବରିଷ୍ଠ ନେତା ଦିଲ୍ଲୀପ ଘୋଷ 61 ବର୍ଷ ବୟସରେ ବିବାହ କରିବାକୁ ଯାଉଛନ୍ତି। ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ରିଙ୍କୁ ମଜୁମଦାରଙ୍କୁ ଜୀବନସାଥୀ କରିବାକୁ ଯାଉଛନ୍ତି। ହାତଗଣତି କିଛି ଅତିଥିଙ୍କୁ ନେଇ ଏ ବିବାହ ହେବ।
ଶ୍ରୀଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ପୁନେରେ ପାଳନ କରାଯାଇଛି ଉତ୍କଳ ଦିବସ। ଓଡ଼ିଆ ସମାଜର ସଦସ୍ୟ ଯୋଗ ଦେଇଥିଲେ। ତେବେ ପୁନେ ମହାଦେବ ୱାର୍ଡରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କୁ ଦାବି ଜଣାଇଛି ଟ୍ରଷ୍ଟ। ହୁଥି ବିଦ୍ରୋହୀଙ୍କ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି ଆମେରିକା। ୟେମେନର ରାସ ଇସା ତୈଳ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ଆମେରିକା ସେନା। ଏହି ଘଟଣାରେ 38 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ହୋଇଛନ୍ତି। ମିସାଇଲ୍ ଆକ୍ରମଣ ନେଇ ସୂଚନା ଦେଇଛି ସେଣ୍ଟ୍ରାଲ କମାଣ୍ଡୋ। ମାର୍ଚ୍ଚ 15ରୁ ହୁଥିଙ୍କ ଦମନ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ଅଭିଯାନ ଆରମ୍ଭ କରିଛନ୍ତି।